ଦେଖିକି ମୁଁ ଏକଦମ ଧକ୍କା ପାଇଗଲି। ସୂର୍ଯ୍ୟମୟ ବାହା ହଉଛନ୍ତି ଅନୁଭବକୁ। ବିଶ୍ୱାସ କରନ୍ତୁ ରାଣା କହୁଛି, ପୁରୁଣା ପୁରୁଣା ପ୍ରଫେସର୍ସ, ମା ବାପାଙ୍କ ସାଙ୍ଗ ଫୋନ କରି କହୁଛନ୍ତି, ପୁଅର ବାହାଘର ହେଇଗଲା ନା ହଉଛି ନା ଲିପି ସହିତ ହଉଛି, ସିଏ ସାଧବ ବୋହୂ, ଇଏ ଦିଦି ନମ୍ବର ୱାନ୍। ମୁଁ କହିଲି ହଁ, ଏକଦମ ନମ୍ବର ୱାନ୍ ଯୋଡି ହବ। କିନ୍ତୁ ଆପଣ ଟିକେ ଲିପିଙ୍କୁ ବି ପଚାରନ୍ତୁ ସେ କଣ କହୁଛନ୍ତି। ତମେ କୋଉ ସ୍କୁଲରେ ପଢୁଛ? ସ୍କୁଲ ଆଜି କୋଉ ହେଇଛନ୍ତି? ଆଇପିଏନ୍। ତମେ ଜର୍ଣ୍ଣାଲିଷ୍ଟ? ତୁ କଣ କାଶିଲୁ? ମତେ I love you two ହଲରେ ଯେତେ ଭଲ ଲାଗେନି, ବାହାରେ ଯୋଉ ଦେଖୁଛି ମୁଁ ପ୍ରେମ, ମୋତେ ଭାରି ଏଣ୍ଟରଟେନିଂ ଲାଗୁଛି। ଏଇଟା ଯୋଉ ସରି ଟୁ ସେ, ଯେମିତି ଶୋଲେର ଡାଇଲଗ ଥିଲା, इसमें कॉमेडी है, ट्रेजेडी है, ड्रामा है, ସମସ୍ତେ ସେୟା ଦେଖୁଛନ୍ତି। କିନ୍ତୁ ଆଶା କରୁଛି ଜଲ୍ଦି ୟାଠୁ ପରିଣିତ ହେଇକି ଫିଲ୍ମସ୍ ଭଲ ବନାଯାଉ, ପାରମ୍ପରିକ ମାହୋଲ ରହୁ। ପୁଣି ଓଡ଼ିଆ ଇଣ୍ଡଷ୍ଟ୍ରି ସବୁବେଳେ ରହି ଆସିଛି, ସମସ୍ତଙ୍କ ପାଇଁ ଶ୍ରଦ୍ଧା ସମ୍ମାନ। ଆଉ ସବୁଠୁ ବଡ଼ ସପୋର୍ଟର ଆପଣମାନେ ତ ଦେଖିଥିବେ ଅଲିଉଡ ସିନେମାର ମୁଇଁ ଗୋଟେ ତ। କିନ୍ତୁ ଯେତେବେଳେ ଦୁଃଖ ଲାଗେ, ଯେତେବେଳେ ବୁକ୍ ମାଇ ଶୋ ଖୋଲିକି ଦେଖେ, ଏତେ ବାର୍ତ୍ତା, ଏତେ କଥାବାର୍ତ୍ତା, ଏତେ ପ୍ରମୋସନ ବାଦେ ବି ଲୋକ ହଲ୍କୁ ଯାଉନାହାନ୍ତି। ବହୁତ କାରଣ ଅଛି ତାର, ସେଇଟା ଆଉ କେବେ ଡିସ୍କସ୍ କରିବା, କିନ୍ତୁ ସେଇଟା ହଉଛି ମେନ୍ ଆଜ୍ଞା।
ଆପଣଙ୍କ ଫ୍ୟାନ୍ ମାନଙ୍କର ଗୋଟେ ପ୍ରଶ୍ନ ରହିଛି, ବୁଦ୍ଧାଦିତ୍ୟ କେବେ ମ୍ୟାରେଜ କରୁଛନ୍ତି?
ବୁଦ୍ଧାଦିତ୍ୟ ଏବଂ ବାହାଘର, ଏଇ ଯୋଉ ଷ୍ଟ୍ରିମଲାଇନ ଟା କେବେ ହବ?
ସେ ଲୋକ ବୋର ହେଇନାହାନ୍ତି ଶୁଣି ଶୁଣି? ଆଉ ଭଲ କହିଲେ 6 ଲକ୍ଷ 5 ଲକ୍ଷ ଭ୍ୟୁଜ ହଉଛି। ଆଚ୍ଛା, ତମମାନଙ୍କୁ ଲେଟେଷ୍ଟ ଖବର ଶୁଣଉଛି, ତମମାନଙ୍କ ପାଖରେ ନାହିଁ। ବୁଦ୍ଧାଦିତ୍ୟ ବାହାଘର କଥା, ଡେଲିଭରି ବୟ ବେଳକୁ ବୁଦ୍ଧାଦିତ୍ୟ ଆଉ ସୂର୍ଯ୍ୟମୟ ବାହା ହଉଛନ୍ତି ବୋଲି ଚାରିଆଡେ ଭାଇରାଲ ହେଇଥିଲା ହେଲା। ଏବେ ମୁଁ ଦେଖିକି ମୁଁ ଏକଦମ ଧକ୍କା ପାଇଗଲି, ସୂର୍ଯ୍ୟମୟ ବାହା ହଉଛନ୍ତି ଅନୁଭବକୁ, ତାମାନେ ଡେଲିଭରି ବୟର କର୍ମ ଭୋଗୁଛି ଅନୁଭବ ଏଇନେ। ଆକ୍ଚୁଆଲି ସେମାନଙ୍କ ଗୋଟେ ବାଇଟ୍ ବାହାରିଛି ଯେ ସେମାନେ ବାହା ହଉଛନ୍ତି। ମୁଁ ଗୋଟେ ସକ୍ ହେଇଗଲି। ମୁଁ ସୂର୍ଯ୍ୟମୟକୁ ପଠେଇଲି ବି, ସେ ରିପ୍ଲାଏ ବି କଲାନି। କେତେ ଦୂର ସତ ମୁଁ ଜାଣିନି, କିନ୍ତୁ ବୋଧେ ଏଇଟା ଫିଲ୍ମରେ ବାହା ହଉଛନ୍ତି ସେମାନେ ଏକାଠି।
ତାପରେ ଲିପିଙ୍କ ସହିତ ଆପଣଙ୍କ ଫଟୋ ମଧ୍ୟ ଆସିଲା, ଲିପିଙ୍କୁ
ମତେ ବିଶ୍ୱାସ କରନ୍ତୁ, thanks to you, ଆପଣମାନେ ମତେ ବଞ୍ଚେଇକି ରଖେଇଛନ୍ତି। ମୋ ପିକ୍ଚର ନାହିଁ ହାତରେ, ମୋ ଶୋଜ ନାହିଁ, ମୋର ଇଣ୍ଟରଭ୍ୟୁ ନାହିଁ, ଗୋଟେ କଣ୍ଟ୍ରୋଭର୍ସି ବି ନାହିଁ, ଯାହା ତମମାନେ ବଞ୍ଚେଇକି ରଖିଛ ମତେ। ରାସ୍ତାରେ ଲୋକଠୁ ନେଇକି କଲେଜ ପର୍ଯ୍ୟନ୍ତ ଯୋଉମାନେ ସିନେମା ଦେଖନ୍ତିନି, ବିଶ୍ୱାସ କରନ୍ତୁ ରାଣା କହୁଛି, ପୁରୁଣା ପୁରୁଣା ପ୍ରଫେସର୍ସ, ମା ବାପାଙ୍କ ସାଙ୍ଗ ଫୋନ କରି କହୁଛନ୍ତି, ପୁଅର ବାହାଘର ହେଇଗଲା ନା ହଉଛି ନା ଲିପି ସହିତ ହଉଛି, ସିଏ ସାଧବ ବୋହୂ, ଇଏ ଦିଦି ନମ୍ବର ୱାନ୍। ମୁଁ କହିଲି ହଁ, ଏକଦମ ନମ୍ବର ୱାନ୍ ଯୋଡି ହବ। କିନ୍ତୁ ଆପଣ ଟିକେ ଲିପିଙ୍କୁ ବି ପଚାରନ୍ତୁ ସେ କଣ କହୁଛନ୍ତି। ଆଉ ଭଲ ଲାଗୁନି, ମାନେ ଇଚ୍ଛା ହଉନି, ସରିଲାଣି, ଅଭ୍ୟାସ ହେଇଗଲାଣି ନିଜ ସହିତ। ଆଉ ଖରାପ ଭାବିବେନି ଯେଉଁମାନେ ଟିକେ। ତମେ କୋଉ ସ୍କୁଲରେ ପଢୁଛ? ସ୍କୁଲ ଆଜି କୋଉ ହେଇଛନ୍ତି? ଆଇପିଏନ୍। ତମେ ଜର୍ଣ୍ଣାଲିଷ୍ଟ? ତୁ କଣ କାଶିଲୁ? ଏ ସତରେ ତ କାଶିଲୁ। ତମେ ସତରେ ଜର୍ଣ୍ଣାଲିଷ୍ଟ ତମେ ଦି ଜଣ? ଭାଇ ବଢିଆ। ନାଇଁ, ଅନେଷ୍ଟଲି ଏବେ ତ ଅଭ୍ୟାସ ହେଇଗଲାଣି ଏକଲା ରହିବାକୁ, କାଚ ଘରେ ବସିକି ପୁରୁଣା ପିକ୍ଚର, ବଚ୍ଚନ ପିକ୍ଚର ଯାହା କହିଲେ ଦେଖିବାକୁ। ଆଉ ଗୋଟେ ଯୋଉଠି
ଅଫର ଦିଆହେଲେ ମୁଁ ବାହାଘରକୁ ଯାଏନି।
ହଁ, ଅଫର ଯଦି ଦେବେ, ଭଲ ସମୟ, ଘଣ୍ଟା, ଗାଡି ଫାଡି, ସୁନା ହୀରା ଯଦି ଦେଲେ ତାହେଲେ ଭାବିବ।
ଘଣ୍ଟାଟା ପାଇଁ ଯେତିକି ଆଟ୍ରାକ୍ସନ ଆଉ ଆଟେନସନ
ବଢିଆ ଟ୍ୟାଗ ଲାଇନ ମିଳିଗଲା।
ଲାଗୁଛି ଘଣ୍ଟାଟା କୋଉଠି ଗୋଟେ ଗିଫ୍ଟ।
ମହାଶୈତାନ ତ ଏ, ରିଏଲ ଇନଭେଷ୍ଟିଗେଟିଭ ଜର୍ଣ୍ଣାଲିଷ୍ଟ ନା। ମାନେ ମୁଁ କଣ କିଣି ପାରିବିନି ନା କଣ ଆଜ୍ଞା? क्या? अच्छा, मैं सोचा सुहागरात। नहीं, मेरे को भाई साहब कभी कभी शादी का बहुत जी करता है, क्योंकि मेरे को बहुत जोर से हनीमून लगता है कभी कभी। Just joking. ସବୁ ଆଜ୍ଞା କପାଳ ଲେଖନ ଏଇଠି ଭାଇ, ବିଧିର ବିଧାନ, କାହା ସହିତ ଲେଖା ହେଇଥିବ, ଲେଖା ହେଇନଥିବ, କଣ ଆଉ କହିବି, ଘର ଲୋକ ବି ଛାଡି ସାରିଲେଣି। ତ ମଜାରେ ଅଛି ଭାଇ। ଆପଣମାନେ ସମସ୍ତେ କିଏ ବ୍ୟାଚେଲର? ସମସ୍ତେ ବ୍ୟାଚେଲର। ଆମ କାହିଁ ମତେ ତମ ଗ୍ରୁପରୁ ହଟଉଛ? ଆମମାନେ ଗୋଟିଏ ଗ୍ରୁପର, ମୁଁ ପ୍ରେସିଡେଣ୍ଟ, ମତେ ତମମାନେ କାହିଁ ମତେ ବାହାର କରୁଛ? ତମମାନେ କାହିଁ ଛାଡୁଛ? ସେକ୍ରେଟାରୀ, ଜଏଣ୍ଟ ସେକ୍ରେଟାରୀ, ଟ୍ରେଜରର, ମଜାରେ ଅଛୁ। ବାହା ହେଇଗଲେ ଏତେ ଫୋନ ଆସିସାରନ୍ତାଣି। ତା ପାଇଁ ବିଧାନସଭା।
ଆମ ପାଇଁ ଗୋଟେ ଯୋଜନା ହବା ଦରକାର।
କଣ ଯୋଜନା? ବ୍ୟାଚେଲର ହବା କଥା ସତରେ। ସୁଭଦ୍ରା କାର୍ଡ ନୁହେଁ, ଆମମାନେ ରିଜର୍ଭ କରୁଛୁ, ଆମମାନଙ୍କୁ ନା ଡକା ହଉଛି କୋଉଠି। ଆଚ୍ଛା, ବ୍ୟାଚେଲର ମାନେ ଆଗରୁ ଗୋଟେ ଗ୍ଲାମର ଥିଲା, ଏବେ କହୁଛନ୍ତି ଏ ବ୍ୟାଚେଲର ଅମୁକ ପାର୍ଟିକୁ ଡାକନି। ଆରେ କଣ, ଆମେ କଣ ପାପ କରୁଛୁ? କିନ୍ତୁ ବିଶ୍ୱାସ କର, ଯୋଉ ମଜାରେ ଆମେ ଅଛୁ, ଆମ ପାଇଁ ସବୁଦିନ ଅଗଷ୍ଟ 15, ସ୍ୱାଧୀନତା ଦିବସ। तथास्तु सर, आपकी बात मुंह में घी शक्कर हो, आपकी दुआएं हो, ये सुहाना वक्त हो, आप सबके लिए मैं फिर से काम करूं।
लोगों का आशीर्वाद चाहिए ताकि उड़ीसा की धरती और जगन्नाथ जी का नाम मैं वहां भी फिर से लहराऊं।
ଭାଇ, ଏ ସବୁ
ଭାଇ, ସୁପରଷ୍ଟାର ମାନେ ଟୁଟୁ ନାୟକ କହୁଛନ୍ତି ସୁପରଷ୍ଟାର ମାନଙ୍କୁ ମୁଁ ତିଆରି କରୁଛି।
ସର, ଜଣେ ଜଣେ।
ଯଦି ଅଭିନେତାଙ୍କର ସେମିତି କଳା ପ୍ରତି ଭଲ ପାଇବା ତା କଳା କରିପାରୁନଥିବେ ଅଭିନୟ, ତାହେଲେ ତାଙ୍କୁ କଣ ଗୋଟେ ପ୍ରଯୋଜକ ଚାହିଁଲେ ତିଆରି କରିପାରିବ?
ଏଟା ଭାରି ଟ୍ରିକି କ୍ୱେଶ୍ଚନ୍ ଆକ୍ଚୁଆଲି। ହଁ, ସେ କହିଛନ୍ତି ସବୁବେଳେ, କିନ୍ତୁ ଟୁଟୁ ବାବୁ କେବେ କହିନାହାନ୍ତି ଯେ ପାରିବାରିକ ସମ୍ପର୍କରେ ମୁଁ ସବୁବେଳେ ତାଙ୍କ ପାଖେ ଠିଆ ହେଇଛି। ମୁଁ ତାଙ୍କୁ ସବୁବେଳେ କହିଛି I love you two. ଆଉ ଆପଣମାନେ ଆଶ୍ଚର୍ଯ୍ୟ ହେବେ, I love you tour ଗୋଟେ ଅହମ ଗେଷ୍ଟ ଏପିୟରାନ୍ସ ଭୂମିକା ମୋର ହବାର ଥିଲା, ଯୋଉଟା ବବି ଭାଇ କଲେ। କୌଣସି କାରଣ ପାଇଁ ମତେ ଟିକେ ଇଣ୍ଟରେଷ୍ଟିଂ ଲାଗିଲାନି, ତ ବହୁତ ଗାଳି ଶୁଣିଲି ତାଙ୍କଠୁ। ଆଉ ପ୍ରଫେସନାଲି ସେ ତିନିଟି ଫିଲ୍ମ ମତେ ଆଗରୁ ଅଫର କରିଥିଲେ, 143 ଆଉ ଗୋଟେ ଦଣ୍ଡାବଳଙ୍କା ରିମେକ୍ ଯୋଉଥିରେ ନେଗେଟିଭ ଥିଲା, ସେଟା ହେଲାନି। କିନ୍ତୁ ସେଥିରେ ଆମର କୌଣସି ସମ୍ପର୍କ ଖରାପ ହେଇନାହିଁ। ମୁଁ କହିଲି ଏତିକି କହିବି, ନିଶ୍ଚୟ ତାଙ୍କ ସହିତ ବେଶୀ ବସନ୍ତ ବାବୁ, ବସନ୍ତ ନାୟକ ବାବୁ, ହର ବାବୁ, ଅନ୍ୟମାନଙ୍କର ବହୁତ ହାତ ଅଛି। ଅନୁଭବ, ଅରିନ୍ଦମ, ବାବୁସାନ, ଯିଏ ବି ହୁଅନ୍ତୁ, ସେମାନେ ଗୋଟେ ମାଧ୍ୟମ। Production house, a film director is a ମାଧ୍ୟମ, is a medium. Actually star ବନେଇଲା ବାଲା ଆଉ ଆପଣ କିସ୍ମତ।
ଆପଣ ବଜେଟ୍ କଣ ହାଇ ଡିମାଣ୍ଡ କରିଥିଲେ କି ଦେଇପାରିଲେନି, ସେଥିପାଇଁ ଆପଣ ନେଇପାରିଲେନି?
ଆରେ ମୋର ତ ଗୁଡା ପିକ୍ଚର ବଜେଟ ମିଳିନି ମତେ। ମତେ କହୁଛନ୍ତି ପଇସା ଲଗାଅ। ହଁ, ମତେ ବହୁତ ଲୋକ ଡାଇରେକ୍ଟର୍ସ ଘରକୁ ଆସି କହିଛନ୍ତି ଇଭେନ୍।
ନା, ସେଥିପାଇଁ ପୁଣି ଅନୁଭବକୁ ବି ଦେଖିବାକୁ ମିଳିଲାନି I love you ଟୁରେ। କଣ ବଜେଟ୍ ସର୍ଟ ହେଇଗଲା କି I love you two?
ନାଇଁ, ସେଇଟା ଯଦି ସେଇଟା ପ୍ରଡ୍ୟୁସରଙ୍କ ଚଏସ୍ ଅନୁସାରେ ସିରିୟସ କାଳେ ସବଜେକ୍ଟ ହିସାବ ଯାହା ମୁଁ ଜାଣିଛି, ଗୋଟେ ଆହୁରି କଲେଜ ଗୋଇଂ ପିଲା ଆଦିତ୍ୟ ସେଇଭଳିଆ ଚରିତ୍ର ଟେରରିଜମ ଉପରେ ଥିଲା, ମେ ବି ତାଙ୍କୁ ସୁଟ୍ କରିଥିବ ତ that is ସେଇଟା ମୁଁ ଭିତର କଥା ଜାଣିନି। କିନ୍ତୁ I love you tour planning ବେଳକୁ ମୋ ସହିତ ଟୁଟୁ ଭାଇ ଫୋନ କରିଥିଲେ, ସୁଧାଂଶୁ ଭାଇ ସହିତ କଥା ହେଇଥିଲି।
ଏ ସବୁ
ବାରମ୍ବାର କଣ୍ଟ୍ରୋଭର୍ସି କରୁଛନ୍ତି ଅନୁଭବ ମହାନ୍ତିଙ୍କ ନାଁ ନେଇ, କଣ ସିନେମାକୁ ଚଲେଇବା ପାଇଁ ଚାହୁଁଛନ୍ତି କି? କାହା ନାଁରେ ସିନେମା ଚଲେଇବା ପାଇଁ ଚାହୁଁଛନ୍ତି?
ଦେଖନ୍ତୁ, ମୁଁ ତ କହିବି ଯଦି ଏଇଟା ବଲିଉଡରେ ହେଇଥାନ୍ତା ନା, any publicity is good publicity for Bollywood. ବଲିଉଡରେ ସେଟା କଣ୍ଟ୍ରୋଭର୍ସି ହଉ କି ଗରମ ନ୍ୟୁଜ ହଉ, ସେଟା ପରିଣତ ହଉନି ଅଡିଏନ୍ସ ହିସାବରେ। କାରଣ ଅଡିଏନ୍ସ ଧରନ୍ତୁ ଏମର୍ଜେନ୍ସି ହେଇନି, କଙ୍ଗନା ରାନାୱତଙ୍କର ଫୁଲ ଅଫ କଣ୍ଟ୍ରୋଭର୍ସି ଜାଣି, ସୋ କ୍ୟୁରିଓସିଟି ବଢୁଛି, ଆପଣମାନେ ଇଚ୍ଛା କି ଫିଲ୍ମଟା ଦେଖିବାକୁ। ମୁଁ କହିବିନି ଯେ ଖାଲି ଅନୁଭବଙ୍କ ନାଁ ନଉଛନ୍ତି, ଏଇଟା ଟୁଟୁ ବାବୁଙ୍କର ଅଭ୍ୟାସ, ନେମ୍ ଡ୍ରପିଂ ତାଙ୍କର ସବୁବେଳେ ଥାଏ। ସେ ମୋ ଆଗରେ ବି ହୁଅନ୍ତି, ଏବେ ଟିକେ ମିଡିଆରେ କହୁଛନ୍ତି ଆଉ।